ଅବକାରୀ ଟିମ୍ ଓ କର୍ମଚାରୀଙ୍କ ଉପରେ ମଦ ମାଫିଆଙ୍କ ଆକ୍ରମଣ। ପୁରୁଣା ୱାରେଣ୍ଟିକୁ ଧରିବାକୁ ଯାଇଥିବା ବେଳେ କାମାକ୍ଷାନଗରର ମହାବିରୋଡ଼ ଥାନା ମହାବିରୋଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଚଢ଼ଉ ବେଳେ 3 ଜଣ ମଦ ମାଫିଆ ଅବକାରୀ ଅତିରିକ୍ତ ଅଧୀକ୍ଷକ ଓ କର୍ମଚାରୀଙ୍କୁ କାତି ଓ ଅନ୍ୟ ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଉଦ୍ୟମ କରିଥିଲେ। ତେବେ ଅବକାରୀ କର୍ମଚାରୀ କୌଶଳ କ୍ରମେ ଜଣେ ମଦ ମାଫିଆଙ୍କୁ କାବୁ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଏପ୍ରିଲ 22 ତାରିଖରେ ଅବକାରୀ ବିଭାଗ ମହାବିରୋଡ଼ ଗାଁରେ ଚଢ଼ଉ କରି 600 ଲିଟର ଦେଶୀ ମଦ ସହ ଜଣେ ମଦ ବେପାରୀକୁ ଗିରଫ କରିଥିଲା। ସେହି ମାମଲାରେ ଚଢ଼ଉ ପାଇଁ ଅବକାରୀ ବିଭାଗ ଯାଇଥିବା ବେଳେ ଆକ୍ରମଣ କରିଥିଲେ ମଦ ମାଫିଆ।
ଆମକୁ ସେ ଗୋଟେ ପୁରା କଟୁରୀ ଧରି ଆଉ ସିଦ୍ଧାନ୍ତ ବେହେରା କଟୁରୀ ଧରି ଗୋଡ଼େଇଲେ। ଅବଶ୍ୟ ଆମେ ଯେହେତୁ ଦୁଇ ଜଣଙ୍କୁ ଧରିପାରିବୁନି, ଆମେ ଜଣଙ୍କୁ ସାଗରଦୀପକୁ ଆମେ ଗୋଡ଼େଇକିନା ଗଲୁ। ସେ ଦୌଡ଼ିଲା, ଜଙ୍ଗଲ ଆଡ଼କୁ ଗଲା। ତାକୁ ସେଠୁ ନେଇକି ତାକୁ ତା ଭିତରୁ ଧରିକି ଆଣିଲୁ। ଯେହେତୁ ଆମେ ଗୋଟେ ଲାଇଭ୍ ରେକର୍ଡ଼ିଂ କରିଦେଇଥିଲୁ, ସେ ଡରରେ କାତିଟାକୁ ମାନେ ଯେଉଁ କଟୁରୀଟାକୁ ଫୋପାଡ଼ିଲା। ଆମେ ତାକୁ କହିଲୁ, ଦେଖ, ତୋର ତୁ ଆମକୁ ମାରିବାକୁ ଗୋଡ଼େଇଛୁ ମାନେ ତୁ ଆଉ ଏଠୁ ଖସି କୁଆଡ଼େ ଯାଇପାରିବୁ ନାହିଁ। ହେବ ଏଇଟା ଗୋଟେ ବଡ଼ ଧରଣର ତଦନ୍ତ ହେବ, କାହିଁକି ଏମାନେ ଏମିତି ଯେଉଁ ଏକରେ ତ ମଦ ବେପାର କରିବେ, ଧରା ହେଇକି ଆସିବେ, ତାପରେ ଯିବେ ବାହାରିକି, ତାପରେ ସମସ୍ତଙ୍କୁ ମିଶେଇକିନା ଫେର ଆଉଥରେ ଆସିକି ଆକ୍ରମଣ କରିବେ, ମରାମରି କରିବେ। ତ ଏଇ ଜିନିଷଟାକୁ ଗୋଟେ ବଡ଼ ଧରଣର ତଦନ୍ତ ହେବ ଏବେ।